ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କାହିଁକି ନା 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରୁନାହିଁ। ତା'ର ବିକଳ୍ପ ପନ୍ଥା ଆପଣାଉଛି ଅଗ୍ନିଶମ ବିଭାଗ। ଅର୍ଥାତ୍ ଆମେ କହିପାରିବା, ଯେହେତୁ ଇଏ ଯେଉଁ ଗୋଟେ ନ୍ୟାରୋ ରହିଛି ଏ ମାର୍କେଟ କମ୍ପ୍ଲେକ୍ସଟି, ଯେଉଁ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସଟି, ତା'ର ଏକ୍ଜିଷ୍ଟିଂ ରାସ୍ତା ନାହିଁ ଏବଂ ଗୋଟେ ସେଇ ଗୋଟାଏ ଏଣ୍ଟ୍ରି ତା'ର ଏକ୍ଜିଷ୍ଟିଂ ସେଇ ଗୋଟାଏ ରହିଛି, ଯାହାଫଳରେ କି ଅଗ୍ନିଶମ ବିଭାଗ ପାଇଁ ଗୋଟେ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ କାଠିକର ପାଠ ହେଇଯାଇଛି। ଏବଂ ତା'ର ଯେଉଁ ଅନ୍ୟ ରାସ୍ତା ତା'ର ହେଉଛି ପଛପଟ, ଅର୍ଥାତ୍ ଯେଉଁ ଚୁଡ଼ଙ୍ଗ ସାହି ରହିଛି, ହାଡ଼ଗୋଡ଼େ ସାହି ରହିଛି, ସେଇ ପଛପଟ ରାସ୍ତା ଦେଇକି ତାକୁ ଆପଣାଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସେଥିପାଇଁ ଗୋଟେ କାନ୍ଥକୁ ଭଙ୍ଗାଗଲା। କାନ୍ଥକୁ ଭଙ୍ଗା ଯିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯିବେ ଆଉ ଯେଉଁ ସଟର କିଛି ରହିଛି, ସେ ସଟରକୁ କାଟିବେ। ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ୟାକୁ ମଧ୍ୟ ଡିଜି ମଧ୍ୟ ନିଜେ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଯିଏକି ସନ୍ତୋଷ ଉପାଧ୍ୟାୟ, ସେ ମଧ୍ୟ ନିଜେ ଉପସ୍ଥିତ ରହିକି ଅନୁଧ୍ୟାନ କରୁଛନ୍ତି ଏବଂ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି କର୍ମଚାରୀ। ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପ୍ରସ୍ତୁତ ହେଲେଣି ଯେ ସେ ଅକ୍ସିଜେନ୍ ସିଲିଣ୍ଡର ନେଇକି ପୁରା ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରସ୍ତୁତ ହେଇକି ଯିବେ ଏବଂ ୟା ସହିତ କଟର ମେସିନ୍ ମଧ୍ୟ ଯିବ, ସେ ସଟରକୁ କଟାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, କାହିଁକିନା ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସର ପଛପଟରେ ଇଏ ସାହିଟି ରହିଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ, ସଂଗ୍ରାମ, ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେହେତୁ ତା ଭିତରେ ଶୁଣିବାକୁ ମିଳୁଛି ଯେ ତିନୋଟି ସିଲିଣ୍ଡର ଆହୁରି ଅଧାବିଧି ରହିଛି ବୋଲି। ହୁଏତ କି ଖାଲି ସିଲିଣ୍ଡର କି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେମାନଙ୍କର କହିବା କଥା ହେଲା ଆହୁରି ତିନୋଟି ସିଲିଣ୍ଡର ରହିଛି ବୋଲି। ହୁଏତ ଯଦି ସିଲିଣ୍ଡର ଫାଟେ, ତାହେଲେ ହୁଏତ କିଛି କ୍ଷତି ଘଟିପାରେ ବୋଲି ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ଆମେ କହିପାରିବା, ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାଣପ୍ରାଣେ ଚେଷ୍ଟା ଜାରି ରଖିଛନ୍ତି ଯେ ନିଆଁକୁ କିଭଳି ଭାବରେ ଆୟତ୍ତ କରିହେବ, କାହିଁକିନା ଯେହେତୁ ଆଗପଟେ କିଛି ମାତ୍ରାରେ ଧୂଆଁ କମ୍ ରହିଛି, କିନ୍ତୁ ପଛପଟେ ଏବେ ଧୂଆଁ ବାହାରିବା ଆରମ୍ଭ ହୋଇଛି ଏବଂ ତାର ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖାଉଛେ। ଏବଂ ତାହା ସହିତ ଇଏ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଆଜ୍ଞା, କେତେ ଭୟଭୀତ ଅବସ୍ଥାରେ, ଯେହେତୁ ମାର୍କେଟ କମ୍ପ୍ଲେକ୍ସକୁ ଲାଗିକି ଆପଣମାନଙ୍କ ଘର ରହିଛି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଗତକାଲି?
ଭୟଭୀତ ଅବସ୍ଥାରେ ଅଛି, ସାଂଘାତିକ ଭୟଭୀତ ଅବସ୍ଥାରେ।
ନିହାତି ସଂଗ୍ରାମ, ଦେଖୁଥିଲେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ ଅପେକ୍ଷା ରହିଛି, ଯେଉଁ କାନ୍ଥ ଭଙ୍ଗା ଯାଇଛି, ଅକ୍ସିଜେନ୍ ସିଲିଣ୍ଡର ନେଇକି ଯେଉଁ କର୍ମଚାରୀ ଜଣକ ଯିବେ, ସେ ଯାଇକି ସଟର କାଟିବେ। ସେ ସମୟକୁ ଦେଖିବା ଯେ କେତେ ନିଆଁକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, କେତେ ନିଆଁକୁ ଆୟତ୍ତକୁ ଆଣୁଛନ୍ତି। ସଂଗ୍ରାମ।